ଇଣ୍ଡୋର କମ୍ପ୍ଲେକ୍ସର ଉଦ୍ଘାଟନ ସରିଛି ଏବଂ ଇଣ୍ଡୋର କମ୍ପ୍ଲେକ୍ସ ଭିତରେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲି ଦେଖୁଛନ୍ତି। ଆପଣମାନେ ଚିତ୍ର ଲଗାତାର ଭାବେ ଦେଖୁଛନ୍ତି। ରାଉରକେଲା ଏନ୍ଆଇଟି ଭିତରେ ଇଣ୍ଡୋର କମ୍ପ୍ଲେକ୍ସ ଯାହା ରହିଛି ତାର ଶୁଭ ଉଦ୍ଘାଟନ ସମୟରେ ଚିତ୍ର ଦେଖୁଛନ୍ତି ଏବଂ ଅନ୍ୟପଟେ ଇଣ୍ଡୋର କମ୍ପ୍ଲେକ୍ସ ଭିତରେ ବର୍ତ୍ତମାନ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଶିକ୍ଷାନୀତି ଅନୁସାରେ ଖେଳକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି ଏବଂ ତାରି କହିପାରିବା ଯେ ସେଇ ପ୍ରଣାଳୀ ଅନ୍ତର୍ଗତ ଏନ୍ଆଇଟିରେ ମଧ୍ୟ ଯେଉଁ ଇଣ୍ଡୋର କମ୍ପ୍ଲେକ୍ସ ରହିଛି ସେଠି ଖେଳ ସହିତ ଯଦି ଦେଖିବା ବ୍ୟାଡମିଣ୍ଟନ, ବାସ୍କେଟବଲ୍ ସହିତ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ରହିଛି, ଯାହା ଆମ ପ୍ରତିନିଧି ସସ୍ମିତା ପୃଷ୍ଟି ସୂଚନା ଦେଉଥିଲେ। ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶୁଭାରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ଅନ୍ୟ ତିନି ପ୍ରକଳ୍ପର ଯାହାର ଭୂମି ପୂଜନ ରହିଛି, 500 ସଂଖ୍ୟା ବିଶିଷ୍ଟ ଛାତ୍ରୀନିବାସ, ନୂତନ ଗେଷ୍ଟ ହାଉସ୍ ଏବଂ ସିଭିଲ୍ ଇଞ୍ଜିନିୟରିଂ କୋଠା, ଏହାର ଆଜି ଭୂମି ପୂଜନର ମଧ୍ୟ ଆରମ୍ଭ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ଏନ୍ଆଇଟିରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। 2 ଦିନିଆ ରାଉରକେଲା ଗସ୍ତ ରହିଛି। ଏହା ଭିତରେ ଏନ୍ଆଇଟିରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଶୁଭାରମ୍ଭ ହୋଇସାରିଛି ଇଣ୍ଡୋର କମ୍ପ୍ଲେକ୍ସ ଯାହା ରହିଛି କ୍ରୀଡ଼ା ପାଇଁ, ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯାହା ରହିଛି ତାର ଶୁଭାରମ୍ଭ ହୋଇସାରିଛି। ଅନ୍ୟପଟେ ଅନ୍ୟ ତିନି ଯାହା ପ୍ରକଳ୍ପ ରହିଛି ତାର ଭୂମି ପୂଜନ ମଧ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ରାଉରକେଲା ଏନ୍ଆଇଟିରୁ ଆମେ ଚିତ୍ର ଦେଖୁଛେ। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ କେନ୍ଦ୍ରୀୟ ବିଦ୍ୟାଳୟ ଯାହା ନିର୍ମାଣାଧୀନ ରହିଛି ତାକୁ ମଧ୍ୟ ପରିଦର୍ଶନ କରିଥିଲେ। ଏ ଆଉ କିଛି ସମୟ ପୂର୍ବରୁ ଚିତ୍ର ଆପଣମାନେ ଦେଖୁଥିଲେ। ତ ରାଉରକେଲାର ଏ ଚିତ୍ର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ତାର ନିର୍ମାଣ କାମ ଦେଖିଥିଲେ। ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶୁଭାରମ୍ଭ କରିବା ପରେ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତରେ ଯାଇ ମଧ୍ୟ ନିଜେ ଦେଖିଥିଲେ ଯେ କିଭଳି ଭାବରେ ଏଠି ଯାହା ସୂଚନା ରହିଛି ବ୍ୟାଡମିଣ୍ଟନ, ବାସ୍କେଟବଲ ପରି ଖେଳ ରହିଛି, ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ରହିଛି। ରାଉରକେଲା ଏନ୍ଆଇଟିରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଖେଳକୁ ଯେତିକି ଗୁରୁତ୍ୱ ଦିଆଯାଉଛି ଆପଣମାନେ ଭିଜୁଆଲ ଦେଖୁଛନ୍ତି। ନିଜେ ମନ୍ତ୍ରୀ ମଧ୍ୟ ବାସ୍କେଟବଲ ଏବଂ ବ୍ୟାଡମିଣ୍ଟନକୁ ଟ୍ରାଏ କରିଥିଲେ, କାରଣ ନୂଆ ଶିକ୍ଷାନୀତିରେ ଖେଳକୁ ଗୁରୁତ୍ୱ ଦିଆଯାଉଛି ଏବଂ ଇଏ ତାର ଆଉ ଏକ ଉଦାହରଣ। ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯାହା ରହିଛି ସେଠି ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ଖେଳକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ବ୍ୟାଡମିଣ୍ଟନ କଥା କୁହନ୍ତୁ ବା ବାସ୍କେଟବଲ, ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ରହିଛି। ରାଉରକେଲା ଏନ୍ଆଇଟିର ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶୁଭାରମ୍ଭ କରିବା ସହିତ ନିଜେ ମଧ୍ୟ ଖେଳିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସସ୍ମିତା ପୃଷ୍ଟିଙ୍କ ନିକଟକୁ ନେଇଯାଉଛି, ଏନ୍ଆଇଟି ରାଉରକେଲାରେ ରହିଛନ୍ତି ସସ୍ମିତା।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ଏନ୍ଆଇଟି ପରିସରରେ ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଦ୍ଘାଟନ କରିଲା ପରେ ନିଜେ ବ୍ୟାଡମିଣ୍ଟନ ମଧ୍ୟ ଖେଳିଥିବାର ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ସେପଟେ ଯଦି କହିବା କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେପଟେ ଯଦି କହିବା ଏନ୍ଆଇଟିରେ ଯୋଉ ରହିଛି ତିନୋଟି ପ୍ରକଳ୍ପର ଭୂମି ପୂଜନ କରିବେ, ଯୋଉ ନୂତନ ସିଭିଲ ଇଞ୍ଜିନିୟରିଂ ବିଲ୍ଡିଂକୁ ଶିଳାନ୍ୟାସ କରିବା ସହିତ ଯୋଉ ଗେଷ୍ଟ ହାଉସ ରହିଛି ତାକୁ ମଧ୍ୟ ଶିଳାନ୍ୟାସ କରିବେ। ତା ସହିତ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସକୁ ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଯୋଉ ଏନ୍ଆଇଟିର ଯୋଉ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ପରେ ମନ୍ତ୍ରୀ ନିଜେ ବ୍ୟାଡମିଣ୍ଟନ ଖେଳିବା ସହିତ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ବ୍ୟାଡମିଣ୍ଟନ ଖେଳିଛନ୍ତି ଏବଂ ପିଲାଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ନିଜେ ବ୍ୟାଡମିଣ୍ଟନ ଖେଳିଛନ୍ତି ଏବଂ କିଭଳି ଭାବରେ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ କ୍ରୀଡ଼ାକୁ ଆହୁରି ଗୁରୁତ୍ୱ ଦେବାକୁ ମାନେ କିଭଳି ଭାବରେ ଆହ୍ୱାନ କରିଛନ୍ତି ଏବଂ କ୍ରୀଡ଼ାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇ ପାରିବ ତାକୁ ନେଇକି ଗୋଟେ ପ୍ରକାରର ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ଯଦି କହିବା ଯୋଉ ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର କରିବେ, ଆଉ କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିବେ ଏବଂ ଯୋଉ ଶିଳାନ୍ୟାସ କରିବେ ତିନୋଟି ପ୍ରକଳ୍ପରେ ଯୋଉ ରହିଛି ଏନ୍ଆଇଟିରେ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଏବଂ ସିଭିଲ ଇଞ୍ଜିନିୟରିଂ ବିଲ୍ଡିଂର ଶିଳାନ୍ୟାସ କରିବେ। ତା ସହିତ ଯୋଉ ନୂତନ ଗେଷ୍ଟ ହାଉସ ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କମଳାକାନ୍ତ।
ନିହାତି ସସ୍ମିତା, ଆପଣ ଯେମିତି ସୂଚନା ଦେଉଥିଲେ ଗୋଟେ ଗୋଟେ ଇଣ୍ଡୋର କମ୍ପ୍ଲେକ୍ସ, ଇଣ୍ଡୋର ସ୍ପୋର୍ଟିଂ କମ୍ପ୍ଲେକ୍ସର ଶୁଭାରମ୍ଭ ହୋଇସାରିଛି ଏବଂ ଆଉ ତିନିଟି ଯାହା କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ଭୂମି ପୂଜନ ର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଏନ୍ଆଇଟିରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ବ୍ୟାଡମିଣ୍ଟନ ନିଜେ ଖେଳି ଦେଖୁଛନ୍ତି, ବ୍ୟାଡମିଣ୍ଟନ ଏବଂ ବାସ୍କେଟବଲ୍ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଯାହା ନିର୍ମାଣାଧୀନ ରହିଛି ତାର ଦୃଶ୍ୟ ବି ଦେଖିପାରୁଛନ୍ତି ଏବଂ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଶୁଭାରମ୍ଭର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସ୍କ୍ରିନ୍ରେ ଚାରୋଟି ଚିତ୍ର ରହିଛି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ନିଜେ ମଧ୍ୟ ଖେଳିଥିଲେ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଖେଳକୁ ଗୁରୁତ୍ୱ ଦିଆଯାଉଛି ତାର ଆଉ ଏକ ଉଦାହରଣ। ଏବଂ ଅନ୍ୟପଟେ କେନ୍ଦ୍ରୀୟ ବିଦ୍ୟାଳୟ ଯାହା ନିର୍ମାଣାଧୀନ ଚାଲିଛି ତାକୁ ମଧ୍ୟ ଦେଖିଥିଲେ। ଅନ୍ୟପଟେ ଶୁଭାରମ୍ଭର ଚିତ୍ର ବି ଦେଖୁଛନ୍ତି। ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଯେତେବେଳେ ଶୁଭାରମ୍ଭ ହୋଇଥିଲା ତାର ଚିତ୍ର ବି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାଉରକେଲା ଏନ୍ଆଇଟିର ଚାରିଟି ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ରହିଛନ୍ତି। ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଉଦ୍ଘାଟନ ସରିଛି। କେନ୍ଦ୍ରୀୟ ବିଦ୍ୟାଳୟର ମଧ୍ୟ ଅନୁଧ୍ୟାନ କରିଥିଲେ ଯାହା ନିର୍ମାଣାଧୀନ ରହିଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜେ ମଧ୍ୟ ବାସ୍କେଟବଲ୍ ଆଉ ବ୍ୟାଡମିଣ୍ଟନରେ ଖେଳିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଆଜି ରାଉରକେଲା ଏନ୍ଆଇଟିରେ ତିନିଟି ପ୍ରକଳ୍ପ, ସିଭିଲ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ସହିତ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭୂମି ପୂଜନ ଆଉ କିଛି ସମୟ ଭିତରେ ହେବ ଏବଂ ଏହା ପୂର୍ବରୁ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ସରିଛି। ଚିତ୍ର ସ୍କ୍ରିନ୍ରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅନ୍ୟପଟେ ନିଜେ ମଧ୍ୟ ବ୍ୟାଡମିଣ୍ଟନ ଏବଂ ବାସ୍କେଟବଲ୍ ଖେଳିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଶିକ୍ଷାନୀତିରେ ପାଠ ସହିତ ଖେଳକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉଛି ଏବଂ ଏଥିପାଇଁ ରାଉରକେଲା ଏନ୍ଆଇଟିରେ ମଧ୍ୟ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି ତା ଏବଂ ନିଜେ ମଧ୍ୟ ଖେଳିଥିଲେ, ବ୍ୟାଡମିଣ୍ଟନ ନୁହେଁ ବାସ୍କେଟବଲ୍ ମଧ୍ୟ ଖେଳିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଦୁଇ ଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି ଏବଂ ଏନ୍ଆଇଟିର ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲେ, ଲଗାତାର ଭାବେ ଆଉ ତିନିଟି ପ୍ରକଳ୍ପ କଥା ରହିଛି, ସିଭିଲ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ଏବଂ ଛାତ୍ରୀ ନିବାସର ଭୂମି ପୂଜନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ସରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।